ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଡେଲାଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ନିପୁଣ ଓଡିଶା କାର୍ଯ୍ୟକ୍ରମ। ଏହା ଏକ ଜାତୀୟ ସ୍ତର କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଧାୟକ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ କରିଥିଲେ ଶୁଭ ଉଦ୍ଘାଟନ। ତେବେ ଆଗାମୀ ଦିନରେ ଗ୍ରାମସଭା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ହେବ ବୋଲି କାର୍ଯ୍ୟକ୍ରମ ରହିଥିବା ବେଳେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଶିକ୍ଷା କିପରି ପ୍ରଚାର ପ୍ରସାର ହେବ, ଏହି ଶିକ୍ଷା କିପରି ନିଚ ସ୍ତରରୁ ଉପର ସ୍ତରରେ ପହଞ୍ଚି ପାରିବ, ଏହା ହିଁ ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଶିକ୍ଷୟିତ୍ରୀ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ଭିତରେ ଉପସ୍ଥିତ ଥିଲେ ବିଇଓ ବିନୋଦ ପରିମାଣିକ, ଏବିଇଓ ସୁଷମା ଦାସ, ଏବିଇଓ ସଂଯୁକ୍ତା ଦାସ, ଏବିଇଓ ଲକ୍ଷ୍ମଣ ପ୍ରଧାନ, ପ୍ରଧାନ ଶିକ୍ଷକ ପ୍ରଶାନ୍ତ ବିଶ୍ୱାଳ, ସ୍କୁଲ ପରିଚାଳନା କମିଟି ସଭାପତି ଜ୍ଞାନ ବାହିନୀପତି ଓ ସମସ୍ତ ସିଆରସିସି।
ଦେଖନ୍ତୁ, ଆଜି ଡେଲାଙ୍ଗ ବ୍ଲକର ଆମର ଡେଲାଙ୍ଗ ଗାର୍ଲସ ହାଇସ୍କୁଲଠାରେ ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଲା। କିଭଳି ଭାବରେ ଡେଲାଙ୍ଗ ବ୍ଲକରେ ନିପୁଣ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ରହିଛି, 3 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ ପିଲାମାନେ କିଭଳି ଭାବରେ ସାମାଜିକ ଶିକ୍ଷା ଏବଂ ଗାଣିତିକ ଶିକ୍ଷା ଉପରେ ପ୍ରାଧାନ୍ୟ ଦିଆଯିବ ଏବଂ କିଭଳି ଭାବରେ ପିଲାମାନେ ଆଗକୁ ଯିବେ, ତାଙ୍କର ମୂଳଦୁଆ କିଭଳି ଭାବରେ ମଜବୁତ ହେବ, ସେ ବିଷୟରେ ଆଜି ଆନୁଷ୍ଠାନିକ ଭାବେ ବ୍ଲକର କାର୍ଯ୍ୟକ୍ରମ ଉଦ୍ଘାଟନ କରାଗଲା। ବିଓ ମଧ୍ୟ ଥିଲେ, ଏ ସ୍କୁଲର ପ୍ରଧାନ ଶିକ୍ଷକ, ଏ ସ୍କୁଲର SMC ସଭାପତି ଏବଂ PRI member, ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ଆଜି ଉପସ୍ଥିତ ଥିଲେ। ତେଣୁ ନିପୁଣ ଭାରତ, ଆମର ଜାତୀୟ ଶିକ୍ଷା ବ୍ୟବସ୍ଥା 2020 ଅନୁସାରେ, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏ ନିପୁଣ ଭାରତ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ କିଭଳି ଭାବରେ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ନିପୁଣ ଓଡ଼ିଶା କରାଯାଉଛି, କୁନି କୁନି ପିଲାମାନଙ୍କୁ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ତାଙ୍କୁ ମଜବୁତ କରିବା ପାଇଁ, ତାଙ୍କର ଦକ୍ଷତା ଆଣିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ମୁଁ ଧନ୍ୟବାଦ ଦେବି ବିଓ ମହାଜନଙ୍କୁ, ଡେଲାଙ୍ଗର ବିଓ, ସମସ୍ତ ଶିକ୍ଷା ଅଧିକାରୀମାନଙ୍କୁ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଜି କରିଛନ୍ତି ଏବଂ ଫଳପ୍ରଦ ଏବଂ
ସାର୍, ପିଲାମାନଙ୍କର ଖେଳ ପଡ଼ିଆଟିଏ ନାହିଁ, କ'ଣ ସେ ବିଷୟରେ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗାର୍ଲସ ହାଇସ୍କୁଲରେ ପିଲାମାନଙ୍କର କିଛି ଅସୁବିଧା ରହିଛି। ଖେଳ ପଡ଼ିଆଠୁ ଆରମ୍ଭ କରି ବିଭିନ୍ନ ମୌଳିକ ଅସୁବିଧା ରହିଛି। ମୁଁ SMC ଏବଂ ପ୍ରଧାନ ଶିକ୍ଷକଙ୍କ ସାଙ୍ଗେ ଆଲୋଚନା କରିଛି ଆଉ ମୋର କୁନି କୁନି ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଯାହା ବ୍ୟବସ୍ଥା କରାଯାଇପାରିବ ତା ବହୁତ ଜଲ୍ଦି କରାଯିବ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।